Swadesh, Swadesh, SWADSH, Swadesh Vlogs. Ready ଆଉ ଓକେ, ବାଏ ବାଏ। ଲୋକମାନଙ୍କ ରିଆକ୍ସନ୍ ଟିକେ ଦେଖନ୍ତୁ ଆଉ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା ତୋ।
So hey guys, good morning, welcome back to my channel Swadesh Vlogs. Nayagarh. ଆଜି ଆମେ ଅନୁଗୁଳରୁ ନୟାଗଡ଼ର ରୋଡ଼ ଟ୍ରିପ୍ଟା ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟା ଆଜି ବହୁତ ଲମ୍ବା ହେବ, ତ କଣ୍ଟିନ୍ୟୁ ମୁଁ କରୁଛି କାଟି କାଟିକିରି। ତ ଯେଉଁମାନେ ଜାଣିନାହାନ୍ତି, ମୋର ଡେଲିଭରି ଭିଡ଼ିଓଟା ବି ପଛରେ ଆସୁଥିବ, ତ ସେମାନେ ଦେଖିପାରିବେ, ଆଇ ବଟନ୍ରେ ଆସୁଥିବ। ତ ଆଙ୍ଗେଲ ଟିକେ ଆଡ଼ଜଷ୍ଟ କରିଦେବା, କାରଣ ଗୋପ୍ରୋଟା ମୋ ପାଇଁ ଟୋଟାଲି ନୂଆ ଅଛି। ରେଡ଼ି ପୁରା ଆଉ। ଓକେ, 2 ନମ୍ବର ଗିୟର ପଡ଼ିଗଲା ଏକ୍ସାଇଟମେଣ୍ଟରେ ପୁରା। ତ ଚାଲନ୍ତୁ ରାଇଡ଼ଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଗ୍ଲୋଭ୍ସଟା ପିନ୍ଧିଦେବା। ପ୍ରପର୍ ରାଇଡ଼ର ବାଲା ମଜା ନେବାକୁ ପଡ଼ିବ। ଆଉ ଆଜି ଆମେ ଯାଉଛୁ ଘାଟି ବାଟ ଦେଇକିରି। ତ ମହିଧରପୁର ଏଇଠୁ ପାଖାପାଖି ହେବ, ଅନୁଗୁଳରୁ ଆମର ମହିଧରପୁର ବାଟ ଦେଇକିରି, ସେପଟ ଦେଇକିରି ବୁଢ଼ୀ ବୁଢ଼ିଆଣୀ ଘାଟି ନା କେଉଁ ଘାଟି ଗୋଟେ, ଆପଣଙ୍କୁ ପହଞ୍ଚିକିରି କହୁଛି। ଆଉ ନୟାଗଡ଼ ଏଇଠୁ ଦେଖାଉଛି ଗୁଗୁଲ୍ ମ୍ୟାପ୍ ଅନୁସାରେ ପାଖାପାଖି 100 କିଲୋମିଟର ଉପରକୁ ଦେଖାଉଛି। ତ let's C, ଚାଲନ୍ତୁ ପ୍ରଥମେ। ଆଉ ତ ଆପଣମାନେ ଭ୍ୟୁ ଦେଖିପାରୁଥିବେ ସକାଳର। ଏବେ ହେଇଛି ଟାଇମ୍ ପାଖାପାଖି 9:23, ଯେମିତିକି ଆପଣମାନେ ମିଟର ଦେଖିପାରୁଥିବେ। ଆଉ ଗାଡ଼ିର ପ୍ରପର୍ ରିଭ୍ୟୁଟା ଆପଣମାନଙ୍କୁ ମୁଁ ଦେବି। ତ ଚାଲନ୍ତୁ, ଦେଖିପାରୁଥିବେ ପୁରା ମୌସମଟା ପୁରା ପୁରା ଝାଲାମାଲା ହେଇକିରି ପୁରା ଅଛି। 9:24ରେ ପହଞ୍ଚିଲୁ। ତ ଗୁଗୁଲ୍ ମ୍ୟାପ୍ରେ ଦେଖାଉଥିଲା ପାଖାପାଖି ଟାଇମ୍ ଆମକୁ ଲାଗିଯିବ 2 ଘଣ୍ଟା 25 ମିନିଟ୍ ପାଖାପାଖି। ତ let's ଦେଖିବା, ଆମେ ଯଦି ଗୁଗୁଲ୍ ମ୍ୟାପ୍ର ଟାଇମ୍ଟାକୁ ବିଟ୍ କରିପାରୁଛେ, ତାହେଲେ ଯେମିତି ହେଲେ ବିଟ୍ କରିଦେବା। ତ ଚାଲନ୍ତୁ, ରାସ୍ତାରେ ଭେଟ ହେବା, ଏମିତି ଏମିତି ସିନେରୀର ମଜା ନେବା, ଆଉ କିଛି ଅମେଜିଂ ସର୍ଟ ସହିତ, ଅମେଜିଂ ଭିଡ଼ିଓ ସହିତ, ଆଉ ଅମେଜିଂ ଗୀତ ସହିତ। ତ ଆପଣମାନେ ଜାଣିଥିବେ ଯେ ଆମର ମେନ୍ ହେଉଛି ବ୍ଲଗ୍ରେ ଗୀତ ସବୁବେଳେ ଥାଏ ଇମ୍ପୋର୍ଟାଣ୍ଟ, ତ ଗୀତ ବି ପଡ଼ିବ। ତ ଯିବା ଆଉ ଚାଲନ୍ତୁ, ମଜା ନେବା, ଆପଣମାନଙ୍କୁ ବି ମଜା ଦେବା। ଏମିତି ବନି ରୁହନ୍ତୁ, ମଜା କରନ୍ତୁ। ଆଉ ଏବେ ଯଦି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ପଇସା ପଡ଼େନି, ଏଇଟା ଏଥିରେ କଲେ ଆମକୁ ଟିକେ ମୋଟିଭେସନ୍ ମିଳିବ। ଆଉ ଯଦି ଆଙ୍ଗେଲଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆଉ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କହିପାରିବେ। ତ ମହିଧରପୁର ଏଇଠୁ 18 କିଲୋମିଟର ମାତ୍ର। 18 କିଲୋମିଟରରୁ ମହିଧରପୁରରୁ ଯିବା। ମହିଧରପୁରରୁ ଗୋଟେ ଆଗକୁ ଗୋଟେ ଟର୍ଣ୍ଣିଂ ଥିବ, ସେଠୁ ଆଉ 10-15 କିଲୋମିଟର ପାଖାପାଖି, ରାସୋଳ ଠାରୁ 2-3 କିଲୋମିଟର ଖଣ୍ଡେ ପଛକୁ ଥିବ। ସେଠୁ ଆମର ରାଇଟ୍ରେ କଟିଯିବା। ରାଇଟ୍ରୁ କଟିଗଲା ପରେ ଘାଟି ସବୁ ଆସିବ। ଆଉ ଆମର ଏବେ ମିଶ୍ରପଡ଼ାର ପୁରା ଟ୍ରାଫିକଟା ପୁରା ହେଭି ଜାମ୍, ତ ସେଠୁ ପୁରା ଯିବା। ମିଶ୍ରପଡ଼ା ନା ହାଟ ସାହି କେଜାଣି। ତ ଆପଣମାନେ ମୋ ଏକ୍ସାଇଟମେଣ୍ଟଟା ବୁଝିପାରୁଥିବେ ଯେ କେତେ ଜୋରେ ମୁଁ ଏକ୍ସାଇଟମେଣ୍ଟ ଅଛି, କାରଣ ମୁଁ ଏବେ ଭିଡ଼ିଓଟା ଯେଉଁ ବନଉଛି, ପୁରା କ୍ୟାମେରା ଲଗେଇ ଦେଇଛି, ତ ପୁରା ଅଲଗା ପ୍ରକାର ପୁରା ରୋଡ଼ରେ ରିଆକ୍ସନ୍ ମାନେ ଦେଖୁଥିବେ, ପୁରା ଅଲଗା ପ୍ରକାର ରିଆକ୍ସନ୍ ଆସୁଛି। କେଉଁଠି ଗୋଟେ ଜାନୁଆରଟେ ପଶିଗଲା କ୍ୟାମେରା ଲଗେଇ ଦେଇ। ତ ଆଜି ତ ପ୍ଲାନ୍ ଅଛି ବହୁତ ଜାଗା ବୁଲିବା ପାଇଁ, ତ ଆପଣମାନେ ବନି ରୁହନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ କେଉଁଠି କେଉଁଠି ବୁଲିବାକୁ ଯାଉଛେ, କ'ଣ କରୁଛେ। ଆଉ ତ ଅବସ୍ଥା ପୁରା ଢିଲା ହେଇଗଲା। ବିଦାୟ ଅନୁଗୁଳ ପୌରପାଳିକା, ପୁଣି ଆସିବା ସନ୍ଧ୍ୟାବେଳକୁ।
ଚାଲ, ରେଡି ପୁରା। ମୁଁ ଭାବୁଛି ଗୋପ୍ରୋ ଗୋଟେ ପରଚେସ୍ କରିବି ବୋଲି। ଯେଉଁମାନେ ଭାବୁଛନ୍ତି ଯେ ଗୋପ୍ରୋ ଗୋଟେ ପରଚେସ୍ କରିବା, ତ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ତ 1K କରିଦିଅନ୍ତୁ। 1Kରେ ପକ୍କା ଗୋପ୍ରୋ ଗୋଟେ ପରଚେସ୍ କରିବା। ତ ବିଗ୍ ବିଲିୟନ୍ ଡେ ବି ଆସୁଛି, ସେଇ ମୌକାରେ ଟିକେ ମଜା ବି ନେଇଯିବା। ତ ଦେଖିବା ବିଗ୍ ବିଲିୟନ୍ ଡେରେ ସେଫ୍ କି ନାହିଁ। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଯେ ବିଗ୍ ବିଲିୟନ୍ ଡେରେ ସପିଂ କରିବା କି ନାହିଁ। Let's C କ'ଣ କରିବା ଆଉ। ତ ମୁଁ ଆପଣମାନଙ୍କୁ କେଉଁଠି କ'ଣ ଟର୍ଣ୍ଣିଂ ନେଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଭଲ ଭଲ ସିନେରୀ ଆଇଲେ ବି ଦେଖେଇବି। ତ ମୁଁ ଆପଣମାନଙ୍କର ଟାଇମ୍କୁ ଜମା ବର୍ବାଦ କରିବାକୁ ଚାହୁଁନି। ତ ଟିକେ ଏଇଠୁ ବାହାରିକି ଯାଉଛି, ତ ପୁଣି ଥରେ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଏଇ ନଜାରାଟା ଦେଖୁଛନ୍ତି, ତ କିଛି ସମୟ ପରେ ଏଇ ନଜାରାଟାକୁ ଆପଣମାନେ ଗୋଟେ ପ୍ରାକୃତିକ ଶୋଭାରେ ଦେଖିବାକୁ ପାଇବେ। ତ ଚାଲନ୍ତୁ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମର ଜିକ୍ସର ଭାଇ ଜଣେ ଆଗରେ ଯାଉଛନ୍ତି, ତ ସିଏ ବି ଗୋଟେ ରାଇଡର। ତ ଆପଣମାନେ ଦେଖିପାରୁଥିବେ ପୁରା ସୁନ୍ଦର ପୁରା ନଜାରାଟାକୁ, ପୁରା ଉଡଉଛନ୍ତି, ମାନେ ଅଲଗା ପ୍ରକାର। କ୍ୟାମେରା ଦେଖିକି ପୁରା ମାନେ ଚାର୍ଜ ପୁରା ଭାଇ ଆମର। କ'ଣ କହୁଛ ଭାଇ, ଲଗେଇଦବା ଟିକେ ପଛରେ? ଲଗେଇଦବା ନା। ରେଡି ରେଡି ଭାଇ, ଦେଖାହେଲେ ଆଉ ତ ମଜା। ଭାଇ, ନୟାଗଡ଼ ରାଇଡ, ନୟାଗଡ଼ ନୟାଗଡ଼ ରେଡି। ଆଉ ଭାଇ ବି ଆମର ଯାଉଛନ୍ତି। ଚାଲନ୍ତୁ, ଆମେ ଆମ ରାସ୍ତାରେ ଟିକେ ଫିଟିଯିବା ଆଉ। ତ ଆଜି ଯେଉଁ ପ୍ରକାରିଆ ଜିନିଷଟା ଦେଇଛି, ସେଇଟା ମିଳିବ ନାହିଁ। ଆଉ ଇଏ ଯେଉଁ ପାଗକୁ ଆଉ ଇଏ ଯେଉଁ ସିନେରୀ ଆପଣମାନଙ୍କୁ ପୁରା ଦେଖିବାକୁ ମିଳିବ। କିଛିଟା ଏମିତିଆ ଟ୍ରକ୍ ବାଲା ଅଛନ୍ତି ଯିଏକି ଭ୍ୟୁଟାକୁ ଖରାପ କରୁଛନ୍ତି, ହେଲା କି ଆଙ୍କ ପାଇଁ ଗୋଟେ ଲାଇନ୍। ଆପଣମାନେ ଦେଖନ୍ତୁ ମିମ୍, ଜଲ୍ଦି वहां ସେ ହଟୋ। ତ ଭାଇମାନେ, ନେଚର ଦେଖୁଛ ତ, ଆମ ନେଚର କେତେ ସୁନ୍ଦର ଭାଇମାନେ, କ'ଣ କହିବି ଆଉ, ଯେତେ କହିଲେ ବି ଆମ ନେଚର ବହୁତ କମ୍। ତ ମୁଁ ଆଉ କ'ଣ କହିବି ଆଉ, ମାନେ ଏତେ ସୁନ୍ଦର ଲାଗୁଛି ଯେମିତି ପୁରା ମାନେ ପୁରା ମୋ ଛାତିଟା ଯେମିତି ପୁରା ଖୋଲି ଯାଉଛି ପୁରା ନେଚରକୁ ଦେଖିଲା ବେଳକୁ। ପୁରା ଏତେ ସୁନ୍ଦର, ଏତେ ଗ୍ରିନେରୀ ଜାଗା ଆପଣମାନଙ୍କୁ ଅନୁଗୁଳରେ କେବଳ ଆଠମଲ୍ଲିକରେ ମିଳିବ, ଆଉ କେବଳ ଏଇ ଯେଉଁ ଆମର ଏଇ ଯେଉଁ ଆଠଗଡ଼ ରୁଟ୍ରେ ଆପଣମାନଙ୍କୁ ମିଳିବ। ମୁଁ ପାଖାପାଖି ଏବେ ମହିଧରପୁରରୁ 1 କିଲୋମିଟର ଆଗରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଓ କି ସୁନ୍ଦର ଦୃଶ୍ୟ ଭାଇମାନେ, ମୁଁ ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ବଢ଼ିଆ ବଢ଼ିଆ ବୁଢ଼ା ବୁଢ଼ିଆଣୀ ଘାଟିରେ ବି ଆମେ ଯିବା। ତ ଭିଡ଼ିଓଟାକୁ ମୁଁ ଜମା ବି ଲମ୍ବା ଖିଚିବିନି। ତ ବୁଢ଼ା ବୁଢ଼ିଆଣୀ ଘାଟିରେ ଆମେ ଦେଖାହେବା, ତ ପୁରୁଣା ଯେଉଁ ଘରକୁ ମୁଁ ରହୁଥିଲି ସେଠି ବି ଦେଖାହେବା। ତ ଚାଲନ୍ତୁ, ବହୁତ ଜିନିଷ ଦେଖେଇବାର ଅଛି, ବହୁତ ଜିନିଷ ଆପଣମାନଙ୍କୁ ସେୟାର କରିବାର ଅଛି। ତ ଏମିତି ବନି ରୁହନ୍ତୁ ଆଉ ପ୍ରତିଟି ଷ୍ଟେପ୍ରେ ଭିଡ଼ିଓର ମଜା ନିଅନ୍ତୁ। ଭାଇଙ୍କର ଆମର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ରାଇଡର। ତ ଭାଇ ବି ଆମର ଯାଉଛନ୍ତି ଟୁୱାର୍ଡସ୍ ଅନୁଗୁଳରୁ ଭୁବନେଶ୍ୱର ଯାଉଛନ୍ତି ଭାଇ। ଭାଇ ତାଙ୍କର ଅଛନ୍ତି ଜିକ୍ସର SF 150, ଯେଉଁଟାକି ପ୍ରାୟତଃ ମୁଁ ଭାବୁଛି ସେଇ ମୋଟୋ ଜିପି ଏଡ଼ିସନ୍ ହିଁ କ'ଣ। ଆଉ ମୋର ତ ଆଜ୍ ୟୁଜୁଆଲ୍ ଜାଣିଥିବେ, ଆମ ନର୍ମାଲ ସ୍ପିଡ଼ ପୁରା 57 60 ଆପ୍ରୋକ୍ସିମେଟଲି ସେତିକି ମେଣ୍ଟେନ୍ କରି ଚାଲୁଛି। ତ ମୋତେ ଏବେ ଗାଡ଼ିଟାକୁ ଟିକେ ଚଲେଇବା ପାଇଁ, ଏନ୍ଜୟ କରିବାକୁ ଟିକେ ଭଲ ଲାଗୁଛି। ତ ଏପଟ ରାସ୍ତାରେ ଦେଖିବେ ଆପଣମାନେ, ପ୍ରାୟତଃ ଅନୁଗୁଳରେ ସବୁ ଜାଗାରେ ଆପଣମାନେ ଦେଖିଥିବେ କି ଆଉ ହାଇୱା ହଉ, ବଡ଼ ବଡ଼ କୋଇଲା ବୋହିକିରି ଗାଡ଼ି ଯେଉଁ ନେଇକି ଯାଆନ୍ତି, ସେମାନେ ସବୁ ଯାତାୟାତ କରନ୍ତି, ଯେଉଁଟାକି NH 55, ଯେଉଁଟାକି କଣ୍ଡିସନ୍ ଏବେ ବହୁତ ଖରାପ ଅଛି NH 55ର ଟ୍ରକ୍ ଫ୍ରକ୍ ଯିବା ଆସିବାରେ। ତ ଆଠଗଡ଼ ରାସ୍ତାଟା ପୁରା ପିସଫୁଲ୍ ରାସ୍ତା, one of the peaceful road, ପୁରା ବଢ଼ିଆ ଲାଗିବ ରାସ୍ତାର ଏନ୍ଜୟ କରିବେ, ସିନେମାଟିକ୍ କର୍ଭର ବି ଆପଣମାନେ ଏନ୍ଜୟ କରିପାରିବେ। ତ ଏମିତି ସବୁ ଜାଗା ଅଛି, ମଜାମସ୍ତି ଚାଲିବ, ବ୍ଲଗ୍ ବି ଚାଲିବ। ତ ବ୍ଲଗ୍ ଯଦି ଭଲ ଲାଗେ ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
बात तो सही है।
ଆମେ ଏବେ ଯାଉଛୁ ହାଟ ମଝିରେ ଗୋଟେ, ତ ଲୋକମାନଙ୍କ ରିଆକ୍ସନ୍ ଟିକେ ଦେଖନ୍ତୁ। ଆଉ ଡ୍ୟୁକ୍ 250। ତ ଦେଖୁଥିଲେ ଏମିତି କିଛି ରିଆକ୍ସନ୍। ତ ଆମେ ଏବେ ଯାଉଛୁ ନେଚୁରାଲ ଭିତରକୁ, ପୁରା ଏଣ୍ଟ୍ରି କରୁଛୁ ନେଚର ଭିତରକୁ। ତ ଚାଲନ୍ତୁ ଗୁଗୁଲ ମ୍ୟାପ୍ଟା ଟିକେ ମାରିଦେବା, ତାପରେ ଆଗକୁ ବଢ଼ିବା। ଆଉ look at the view, look at the view man, look at the view, wow, awesome. ଓ ଏମିତିଆ ଜାଗାରେ ଗୋଟେ ଘର କରିକି ରହିବ, ପୁରା ମସ୍ତ ଲାଗିବ, ପୁରା ପୁରା ମସ୍ତ ଫିଲିଂ ପୁରା। ଆଉ କ'ଣ ଲାଗୁଛି ମୋ ଭାଇ ଏଇ ଯୋଉ କ୍ଲାଇମେଟକୁ ଆଉ ଏଇ ଯୋଉ ୱେଦରକୁ, ଟପ୍ ନଚ୍। ୱା, ଦେଖ ଭାଇମାନେ ଦେଖ, କମେଣ୍ଟ ସେକ୍ସନରେ କୁହନ୍ତୁ କାହାକୁ ସବୁ ଏଇଭଳିଆ ଜାଗାରେ ଘର କରି ରହିବାକୁ ଇଚ୍ଛା ଅଛି। ବାକି ବାଘ ଭାଲୁ ଆସିବେ, ସିଏ ତ ଅଲଗା ଟେନସନ୍। ଚାଲନ୍ତୁ ଯିବା ଆଉ। ଓକେ, ତ ଆମେ ଏବେ ବୁଢ଼ା ବୁଢ଼ିଆଣୀ ଘାଟି ଜଷ୍ଟ ଏବେ ଯାଉଛୁ। ବୁଢ଼ା ବୁଢ଼ିଆଣୀ ଘାଟି। Thank you, visit again NAC Hindol. ଏଠୁ ନରସିଂହପୁର 23 କିଲୋମିଟର, କଣ୍ଟିଲୋ 49 କିଲୋମିଟର। ତ ଦେଖିବା କୋଉ ପଟ ଜାଗାରେ ଆମକୁ ନେଇକିରି ଯାଉଛି। ଓ ବୋପା, ତୀଖ ଟର୍ନିଂ ପୁରା। ଆଉ ୱା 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 ୱା, ମଜା ଆସିଗଲା ଭାଇ। ମାନେ କର୍ଣ୍ଣରିଂ ଭାଇ, କିଏ ଯଦି ଗୋଟେ ସାଙ୍ଗରେ ଥାନ୍ତା ନା, ସିନେମାଟିକ୍ ସଟ୍ ଟିକେ ନେଇଥାନ୍ତା। କ'ଣ କରିବା, ସାଙ୍ଗ ପିଲା ଆଜି କେହି ନାହାନ୍ତି। ତ ନେକ୍ସଟ ଟାଇମ୍ରୁ ମୁଁ ଦେଖୁଛି ସାଙ୍ଗ ପିଲା କାହାକୁ ଆଣିକି ଆସିବି ସାଙ୍ଗରେ, ମଜାମସ୍ତି କରିବା। ୱା ୱା ୱା, କ'ଣ ଲାଗୁଛି ଭାଇ ମାନେ, କ'ଣ ଲାଗୁଛି ଭାଇ ମାନେ, ମନ କିଣି ନେଲା। ଦେଖିପାରୁଥିବେ ଆପଣମାନେ, ସେ 3 ନମ୍ବର ଗିଅରରେ ବି କିଛି ଅସୁବିଧା ହେଉନାହିଁ। 3 ନମ୍ବର ଗିଅରରେ ବି ପୁରା ପରଫେକ୍ଟଲି ପୁରା ଗାଡ଼ି ଉଠୁଛି। ୱା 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 ୱା, କ'ଣ ନଜାରା ମ ଭାଇ, କ'ଣ ହିଁ ନଜାରା। ଆରେ ବାପରେ, ପୁରା ହେଭି କର୍ଣ୍ଣରିଂ। ଆଉ 2 ନମ୍ବରରେ ଉଠେଇଦବା। ୱା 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 ୱା, କୁ ଯାଇକିରି ହାଇଏଷ୍ଟ ଟପ୍ ପଏଣ୍ଟକୁ ଯାଇକି ଦେଖିବା ଟିକେ, ଗୋଟେ ସିନେମାଟିକ୍ ସଟ୍ଟେ ନେବା ଆଉ ଭିଡ଼ିଓ ଫିଡ଼ିଓ ବି ଟିକେ କରିବା। ଦିଲଖୁସ ପୁରା ହୋଟେଲ ନା ଜାଣିଥିଲି ଦିଲଖୁସ, ବସ୍ ନା ବି ଦିଲଖୁସ। 4 ନମ୍ବର ଗିଅରରେ ଭାଇ R15M ଘାଟି ଉଠୁଛି 4 ନମ୍ବର ଗିଅରରେ। ତ ଭାଇ ଆଉ କ'ଣ ମାନେ ଜାଣିପାରୁଥିବେ ଯେ ଏତେ ଷ୍ଟିପ୍ ଚଢ଼ାଇରେ ପୁଣି 4 ନମ୍ବର ଗିଅରରେ ଉଠୁଛି, ତ ମାନେ ଭାଇ ଆଉ କ'ଣ ଦରକାର ଭାଇ କହୁନାହାନ୍ତି, କ'ଣ ଆଉ ଏକ୍ସପେକ୍ଟ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଜଲ୍ଦି ଜଲ୍ଦି ଡିଲ୍ କ୍ରାକ୍ କରନ୍ତୁ ଆଉ R15M ଗୋଟେ ଆଣିକି ଆସନ୍ତୁ। TFT display ଯେଉଁଟାକି ଦେଖିପାରୁଥିବେ ଅଇଁଛା ବ୍ଲାକ୍ରେ ଅଛି, ତ କିଛି ସମୟ ପରେ ମୁଁ ତାକୁ ହ୍ୱାଇଟ୍ ବି କରିଦେବି। ତ ଏବେ ଟିକେ ବ୍ଲାକ୍ରେ ଭଲ ଲାଗୁଛି, ତ ସେଥିପାଇଁ ବ୍ଲାକ୍ରେ ରଖିଛି। ଆପଣଙ୍କ ହିସାବରେ ଆପଣମାନେ ତିନିଟା ପ୍ରକାରିଆ କଷ୍ଟମ୍ କରିପାରିବେ, ଏମିତି ଅଛି। ଆଉ ଏଇଟା ହେଉଛି ଆମ ଲ୍ୟାବ୍। କେତେ ସ୍ପିଡ଼ରେ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଜାଗା ଦେଖେଇବ। ଆଉ ଆଖି ତୋର କାଜଲ ମାଖି ହେଲେ ତମେ ଘାୟଲ କରୁଛ, ତମେ ଘାୟଲ କରୁଛ। ବିନ କଥାରେ ତତେ ନାଇଁ ଦେଖିଲେ ଦିଲ ନାଇଁ ଭରେ, ତୋର କ୍ୟୁଟନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି ତୋ ଚେହେରା ଖାଲି ଖାଲି, ହାଏ ମନର ମଇନା। ୱା ଭାଇମାନେ ଦେଖନ୍ତୁ ଟିକେ, ପୁରା ଚାରିଆଡ଼େ ପୁରା ଗ୍ରିନେରୀ ହିଁ ଗ୍ରିନେରୀ ପୁରା। ଆଗରେ ସୁନ୍ଦର ପାହାଡ଼, ଚାରିଆଡ଼େ ଗ୍ରିନେରୀ। ଆଉ ତ ଭାଇମାନେ ଦେଖିପାରୁଥିବେ ଏଇ ଯୋଉ ଲୋକେସନଟା ଆମର ପୁରା ପାଣିରେ ପୁରା ଘେରିଛି। ଚାଙ୍ଗା ଲୋକେସନ୍ ପୁରା। ଏଇ ଯୋଉଟା ଲୋକେସନ୍ ଆମେ ଇଚ୍ଛା କଣ୍ଟିଲୋ ପାଖରେ ଅଛି। ପୁରା ଗ୍ରିନେରୀ ମାନେ ଦେଖିପାରୁଥିବେ, ପୁରା ପାହାଡ଼, ମାନେ ପାହାଡ଼ ଭିତରେ ଛନ୍ଦିକିରି ତା ଭିତରେ ଆମେ ପଶିବା। ପୁରା ପାହାଡ଼କୁ ପାହାଡ଼ ପୁରା ଛନ୍ଦି ହେଇକିରି ଅଛନ୍ତି, ଦେଖୁଥିବେ ପୁରା ସେପ୍ଟା ପୁରା କେମିତି ହେଇକି ଯାଉଛି। ପାଣି ଲେବୁଲ ବି ଦେଖିପାରୁଥିବେ, ପାଣି ବଢ଼ି ଯାଇଛି ବର୍ଷା ଯୋଗୁରୁ। ବାକି ତ ଫୋନ୍ କରିଥିଲି, ଏବେ କହୁଛନ୍ତି ଯେ ବର୍ଷା ହେଉଛି ଖଣ୍ଡପଡ଼ାରେ, ଦେଖିବା କ'ଣ ହେଉଛି ଆଉ। ତ ଏବେ ବର୍ଷା ହେଇଥିଲା, ସେଥିପାଇଁ ଗାଡ଼ି ଟିକେ ଥିଲା। ବର୍ଷା ପରେ ପାଗ ଆପଣମାନେ ଦେଖିପାରୁଥିବେ, ପୁରା ଅବସ୍ଥା ନାହିଁ ଭାଇ। ବର୍ଷା ପାଖାପାଖି 2 ଘଣ୍ଟା ହେଲା। ତ ଆଉ କ'ଣ କରିପାରିବା, ନ୍ୟାଚୁରାଲ୍ ଜିନିଷ କିଛି ବି କରିହେବ ନାହିଁ, ତେଣୁ ପଳେଇବା ଆଉ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ନୟାଗଡ଼ ମାର୍କେଟ, ପୁରୁଣା ପୁରୁଣା ସ୍ମୃତି ନୟାଗଡ଼ ମାର୍କେଟ। ତ ନୟାଗଡ଼ ମାର୍କେଟରେ ଏଇଠି ପୂର୍ବରୁ ଆଗରୁ ବସ୍ ରହୁଥିଲା, ତ ବସ୍କୁ ସବୁ ସେପଟକୁ ପଠେଇ ଦେଇଛନ୍ତି। ଆଉ ନୂଆ ବସ୍ ଷ୍ଟାଣ୍ଡ ପୁରା ଖତରନାକ କରିଛନ୍ତି ପୁରା ସବୁଆଡ଼େ। ଅଇଁଛା ବରମୁଣ୍ଡା କ'ଣ, ଆମ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ବି ଇଏ କରିଦେଇଛନ୍ତି, ତାକୁ ସେପଟକୁ ନେଇଯାଇଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେ ଆମ ନୟାଗଡ଼ କେତେ ସୁନ୍ଦର। ଦେଖିପାରୁଥିବେ ରାସ୍ତା ସାଇଡ଼ରେ ସବୁ ଗଛ ଲଗା ହେଇଛି। ତାପରେ ଆମର ଏଇଟା ମେଡ଼ିସିନ, ଏସବୁ ମେଡ଼ିସିନ ଷ୍ଟୋର, ଏଇଟା ଆମର ମେଡ଼ିକାଲ ନୟାଗଡ଼ର। ବହୁତ ସ୍ମୃତି, କାରଣ ବର୍ଷେ 8 ମାସ ମୁଁ ନୟାଗଡ଼ରେ ରହିକି ଯାଇଛି। କିନ୍ତୁ ଜଗତସିଂହପୁରରେ ମୁଁ ପିଲା, କିନ୍ତୁ ଜଗତସିଂହପୁରରେ ଯେତିକି ଲୋକ ଜାଣିନାହାନ୍ତି, ନୟାଗଡ଼ରେ ସେତିକି ଲୋକ ଜାଣିଛନ୍ତି। TVS showroom hotel ମା ପାଖରେ ସବୁ ପ୍ରକାରିଆ ଗାଡ଼ି ରଖୁଛନ୍ତି। ଏଇଟା ଆମର ଏବେ ଦଶହରା ପାଇଁ ପୁରା ରେନୋଭେଟ୍ ଚାଲିଛି। ହିରୋ ସୋରୁମ୍ ଆମର, ଆଉ ଏପଟେ ଆମର ୟମାହା ସୋରୁମ୍। ଆଉ ଗାଡ଼ି ପୁରା ଖଚାଖଚ ପୁରା ରଖିଦେଇ ସାରିଲେଣି, କାରଣ ପୂଜା ସିଜନ୍ ଆସୁଛି, ଭରା ସେଲ୍ ହୁଏ ନୟାଗଡ଼ରେ ଆମର। ଇଏ ଆମର ରୟାଲ ଏନଫିଲ୍ଡର ସୋରୁମ୍, ଯେଉଁଟାକି ମୁଁ ଆମର ସ୍କ୍ରାମ୍ବଲରଟା 411ଟା ଯେଉଁଟା ମୁଁ ଭିଡ଼ିଓ କରିଥିଲି, ଏଇ ସୋରୁମ୍ଟା ହେଇଠି। ଏବେ ଆମେ ନୟାଗଡ଼ରୁ ଇଟାମାଟି ଯାଉଛୁ, ଯେଉଁଠିକି ଡିଷ୍ଟାନ୍ସ ପାଖାପାଖି 5 କିଲୋମିଟର ଖଣ୍ଡେ ଅଛି। ତ 5 କିଲୋମିଟର ଭିତରେ ବି ଭଲ ସିନେରୀ ଅଛି। ତ ଆପଣମାନଙ୍କୁ ଦେଖାଉନି, ଡାଇରେକ୍ଟ ଯାଇକି ସେଇଠି ଦେଖାଉଛି ଯେ ମୁଁ କେଉଁଠି ରହୁଥିଲି, ଏବେ କ'ଣ କ'ଣ ଚେଞ୍ଜ ହେଇଗଲାଣି, କିଏ ଅଛନ୍ତି କିଏ ନାହାନ୍ତି। ବହୁତ ଚିହ୍ନା ପରିଚୟ ଥିଲା। ତ ଭିଡ଼ିଓ କରିହେବ କି ନାହିଁ, କିନ୍ତୁ ଘର ଦେଖେଇ ପାରିବି ଯେ ଏଇଠି ଥିଲି, ଏଇଠି ଇଏ କରିଥିଲି। ତ ଚାଲନ୍ତୁ, ବନି ରୁହନ୍ତୁ, ମଜା ନିଅନ୍ତୁ। ଆମର ଏଇପଟ ଗଳିରେ ମୁଁ ରହୁଥିଲି, ଏବେ ଯାଇବି ମୋର ମନେ ଅଛି। ଏପଟ ଗଳିରେ ରହୁଥିଲି, ବୁଲି ବାଲି ଲୋ ବୁଲି ବାଲି ଆସୁଥିଲି। ଖାଲ ମାନେ ଅଲଗା ପ୍ରକାର ଖାଲ। ଏଠି ଆଉ ଗୋଟେ ଦୋକାନ ଖୋଲିଗଲାଣି। ଭାଇନା, ଚିହ୍ନି ପାରୁଛ? ଆମର ଭାଇନା ବହୁତ ଜିନିଷ କିଣା କିଣି। ଏତେ ଦିନ ପରେ ଭାଇନା ଆସିଲି। ଆଉ ସେପଟ ଦୋକାନଟା କ'ଣ ହେଲା ଭାଇନା? ସେପଟ ଦୋକାନଟା ଏବେ ଅଛି ସାଢ଼େ ଆଉ ଅନୁଗୁଳରେ। ଆଉ କ୍ୟାମେରାଟା ମୁଁ ଭିତରୁ ଥୋଇକି ଆସେ ଗାଡ଼ିଟା, ଆଉ ଗାଡ଼ିଟା ଥୋଇ ଦେଇକି ଆସେ ଖାଲି। ଆଉ ଆମର ଏଇପଟେ ଏଇ ଗାଁ ଘରେ ରହୁଥିଲି ମୁଁ। କ'ଣ କରିବା, ବଡ଼ ଦୁଃଖ ଦରର କଥା, ଆମର ଯିଏ ମାଲିକ ଥିଲେ ସେ ଚାଲି ଯାଇଛନ୍ତି। ଏପଟ ଘର ମାମୁଁଙ୍କର, ମୁଁ ସେପଟେ ରହୁଥିଲି। ଆଉ ତ ଭାଇମାନେ ଦେଖିପାରୁଥିବେ, ପୁରା ରିଲ୍ ଫିଲ୍ ପୁରା ଅଲଗା ପ୍ରକାର ଚାଲିଛି, ବହୁତ କଷ୍ଟ ଚାଲିଛି ରିଲ୍ ପଛରେ ବି। ଇଏ ଆମର ନୟାଗଡ଼ର ବସ୍ ଷ୍ଟାଣ୍ଡ, ପୁରା ଅଲଗା ପ୍ରକାର ପୁରା ବସ୍ ଷ୍ଟାଣ୍ଡ, କିନ୍ତୁ ସଫାସୁତୁରା ଅଛି ନା? ବସ୍ ଷ୍ଟାଣ୍ଡ ପୁରା ସଫାସୁତୁରା ଅଛି।
ବସ୍ ଷ୍ଟାଣ୍ଡରେ ବସ୍ ଲାଗୁନି।
ବସ୍ ଲାଗୁନି,
ବସ୍ ଏଇ ବସ୍ ମାର୍କେଟ ଉପରେ ଲାଗୁଛି ନା, ଏଠି କଣ ଆସୁଛି ବସ୍?
ମାର୍କେଟ ଉପରୁ ଲୋକ ଉଠଉଛନ୍ତି। ଆଉ ତ ଭାଇମାନେ ଦେଖିପାରୁଥିବେ ପୁରା ବିଲ ଆଉ ପୁରା ପାହାଡ଼, ଚାରିଆଡ଼େ ଗ୍ରିନେରୀ ଦେଖିପାରୁଥିବେ। ଏଠି ବାଦଲ। ଏଇ ଲୋକେସନକୁ ଯାଉଛୁ ଏବେ, ଆମ ସାଙ୍ଗ ଅଛନ୍ତି, ଯିବା ଦେଖା କରିକି ଆସିବା। ଆଉ ଏଇ ତ ମଜା। ଆଉ ପୁରା ଅଲଗା ପ୍ରକାର ରାସ୍ତା, ଆଉ ଗାଁ ଗାଁ ଭିତର, ଚାରିପଟ ଚାଷ ଜମି, ଭିତରେ ରାସ୍ତା। ସ୍ୱଦେଶ ବ୍ଲଗ୍ସ, ସ୍ୱଦେଶ, ସ୍ୱଦେଶ, SWADSH, Swadesh blogs ଦେଖିବ ହେଲା, ଆସିବ ହେଲା, ଚ୍ୟାନେଲରେ ଆସିବ 5-6 ଦିନ ଖଣ୍ଡେ ପରେ। ଆଉ ଭିଡ଼ିଓ ପକେଇବି। ଆଉ ଟିକେ ପେଣ୍ଡିଂ ଭିଡ଼ିଓ ଗୁଡ଼ା ଅଛି ତ। ମୋଡୁ ନା, ଲାଇଟ୍ ଦେଖ, ମୋଡ଼ି ଦେ। ରେଡି ଆଉ ଓକେ, ବାଏ ବାଏ।